ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ୪ର୍ଥ ଟି-ଟ୍ଵେଣ୍ଟି ମ୍ୟାଚ୍। 5 ଟିକିଆ ଟି-ଟ୍ଵେଣ୍ଟି ସିରିଜରେ ବର୍ତ୍ତମାନ ଭାରତ 2-1ରେ ଆଗୁଆ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ଖେଳିଥିଲା ଆଉ ମ୍ୟାଚ୍ ଦୁଇଟି ମଧ୍ୟ ଜିତି ଯାଇଥିଲା। ହେଲେ ତୃତୀୟ ମ୍ୟାଚ୍ରେ ବା ଗତ ମ୍ୟାଚ୍ରେ ଭାରତ ବୋଲିଂରେ ଭଲ ଭଲ ବୋଲିଂ କରିଥିଲା, ହେଲେ ବ୍ୟାଟିଂରେ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲା, ଯେଉଁଥିପାଇଁ କି ଭ୍ରମଣକାରୀ ଦଳ ଇଂଲଣ୍ଡ ତାର ଏହି ସିରିଜରେ ପ୍ରଥମ ବିଜୟ ହାସଲ କରିପାରିଛି। ତେବେ ଆଜିର ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ଜିତିଯାଏ, ତେବେ ସିରିଜ୍ ସିଲ୍ କରିବ। ହେଲେ ସବୁଠାରୁ ବଡ଼ କଥା ହେଉଛି, କିଛି ଭାରତୀୟ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଫର୍ମରେ ନାହାନ୍ତି, ଯାହାକୁ ନେଇ ଟେନସନ୍ରେ ପଡ଼ିଯାଇଛି ପୁରା ଟିମ୍। ଯଦି ଆମେ ଦେଖିବା, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ତିନୋଟି ମ୍ୟାଚ୍ରେ ବର୍ତ୍ତମାନ ସୁଦ୍ଧା ସେ ଏକ ବଡ଼ ପାଳି ଖେଳିପାରିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଓପନର ସଞ୍ଜୁ ସାମସନ ତିନୋଟି ଯାକ ମ୍ୟାଚ୍ରେ ଏତେଟା ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ପ୍ରଥମ ମ୍ୟାଚ୍ରେ ସେ ଗୋଟିଏ ଓଭରରେ 22 ରନ୍ କରିଥିଲେ, ହେଲେ ସେଇ ଓଭରକୁ ଛାଡ଼ିବା ପରେ ଅନ୍ୟ ଯେକୌଣସି ବି ପାଳି ତାଙ୍କର ଦେଖାଯିବ, ଏତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସେଭଳି ଅଭିଷେକ ଶର୍ମା ଗୋଟିଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ହେଁ ଅନ୍ୟ ଦୁଇଟି ମ୍ୟାଚ୍ରେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ତାଙ୍କୁ ନେଇ ମଧ୍ୟ ଆଶା କରାଯାଉଛି ଯେ ଆଜିର ମ୍ୟାଚ୍ରେ ସେ ଏକ ବଡ଼ ପାଳି ଖେଳିବେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ତିଲକ ବର୍ମା, ଯିଏକି ଗତ ମ୍ୟାଚ୍ରେ 18 ରନ୍ କରି ଆଉଟ୍ ହୋଇଯାଇଥିଲେ, ତାଙ୍କ ଉପରେ ଆଜି ଦଳ ନିର୍ଭର କରିବ। କାରଣ ଯଦି ଦେଖିବା, ପୂର୍ବ ମ୍ୟାଚ୍ରେ ସେ 18 ରନ୍ କରିଥିବା ବେଳେ ଆଉଟ୍ ହୋଇଯାଇଥିଲେ, କିନ୍ତୁ ତାର ପୂର୍ବ ମ୍ୟାଚ୍ରେ ଅର୍ଥାତ୍ ଦ୍ୱିତୀୟ ମ୍ୟାଚ୍ରେ ସେ ଏକ ବଡ଼ ପାଳି ଖେଳି ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ଆଉ ତାଙ୍କ ଉପରେ ଆଜି ଟିମ୍ ଭରସା କରିବ, ସେ ହୁଏତ ଏକ ବଡ଼ ପାଳି ଖେଳି ଟିମ୍କୁ ଜିତାଇ ପାରନ୍ତି। ଆଜିର ମ୍ୟାଚ୍ରେ ରିଙ୍କୁ ସିଂଙ୍କୁ ଜାଗା ମିଳିପାରେ। ଧ୍ରୁବ ଜୁରେଲଙ୍କ ସ୍ଥାନରେ ତାଙ୍କୁ ଆଜି ସ୍ଥାନ ମିଳିପାରେ। ଯାହା ଜଣାପଡ଼ୁଛି ଯେ ସେ ଇଞ୍ଜୁରି ପାଇଁ ଦଳର ପ୍ଲେଇଂ ଇଲେଭେନରୁ ବାହାରକୁ ଯାଇଥିଲେ, ହେଲେ ବର୍ତ୍ତମାନ ଯାହା ସୂଚନା ମିଳିଛି କି ତାଙ୍କ ଦେହ ସୁସ୍ଥ ରହିଛି ଏବଂ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ସେ ଆଜିର ମ୍ୟାଚ୍ ଖେଳିପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଯଦି ସେ ଖେଳନ୍ତି ତାହେଲେ ଦଳରୁ ବୋଧ ହୁଏ ଧ୍ରୁବ ଜୁରେଲକୁ ବାଦ ଦିଆଯାଇପାରେ। ବୋଲିଂ ବିଭାଗକୁ ଆସିବା। ବୋଲିଂ ବିଭାଗରେ ଅର୍ଶଦୀପ ସିଂଙ୍କୁ ଗତ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଦୀର୍ଘ 435 ଦିନ ପରେ କମ୍ବ୍ୟାକ୍ କରିଥିଲେ ମହମ୍ମଦ ସାମି। ହେଲେ ମାତ୍ର 3 ଓଭର ବୋଲିଂ କରିଥିଲେ ସେ, ହେଲେ କୌଣସି ବି ୱିକେଟ୍ ନ ମିଳିବା ତାଙ୍କୁ ଦୁଃଖ ଦେଇଛି ବା ସବୁ ଭାରତୀୟ ପ୍ରଶଂସକମାନଙ୍କୁ ମଧ୍ୟ ଦୁଃଖ ଦେଇଛି। କିନ୍ତୁ ତାଙ୍କର ଯାହା ଜଣାପଡ଼ୁଛି, ଲାଇନ୍ ଲେନ୍ଥ ଠିକ୍ ଅଛି, କିନ୍ତୁ ବୋଲିଂର ଯେଉଁ ପେସ୍ ରହିଥିଲା ତାଙ୍କର ଟିକିଏ କମ୍ ପଡ଼ିଯାଇଛି। କିନ୍ତୁ ଆଶା କରାଯାଉଛି ଆଜିର ମ୍ୟାଚ୍ରେ ତାଙ୍କୁ ସ୍ଥାନ ମିଳିବ। ହୁଏତ ଅର୍ଶଦୀପ ସିଂଙ୍କୁ ଗତ ମ୍ୟାଚ୍ରେ ବସାଇବା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଇପାରେ ମ୍ୟାଚ୍ ହାରିବାରେ। ଯଦି ଅନ୍ୟପଟେ ଦେଖିବା, ବରୁଣ ଚକ୍ରବର୍ତ୍ତୀ 5ଟି ୱିକେଟ୍ ତୃତୀୟ ମ୍ୟାଚ୍ରେ ନେଇଥିଲେ, ଯାହାକି ଦଳକୁ ଏକ ଭଲ କମ୍ବିନେସନ୍ ଦେଇଥିଲା ବୋଲିଂରେ। ତାଙ୍କ ସହିତ ଅକ୍ଷର ପଟେଲ ମଧ୍ୟ ଭଲ ବୋଲିଂ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ୱାସିଂଟନ ସୁନ୍ଦର ମଧ୍ୟ ଭଲ ବୋଲିଂ କରୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ବୋଲିଂ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯଦି ଦେଖିବା, ବ୍ୟାଟ୍ସମ୍ୟାନ୍ ମାନେ ନିରାଶ କରିଛନ୍ତି ଗତ ମ୍ୟାଚ୍ରେ। ତେଣୁ ଆଜିର ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ। ବୋଲିଂ ବିଭାଗ ଏବଂ ବ୍ୟାଟିଂର ମିଳିତ ସହଯୋଗରେ ଯଦି ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ତେବେ ଏହି ମ୍ୟାଚ୍ ଜିତିବା ସହିତ 5 ଟିକିଆ ଟି-ଟ୍ଵେଣ୍ଟି ସିରିଜର ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେଉଁ ଦଳ ବିଜୟ ହାସଲ କରୁଛି।